ପ୍ରଥମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଭିଡ଼ିଓ କମ୍ପ୍ରେସ୍। ଏବେ ଏହି ଆପ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଏହି ଆପ୍କୁ ଓପନ୍ କଲେ ଏପରି ଦେଖାଯିବ। କେଉଁ ଫୋଲ୍ଡରରେ କେତୋଟି ଭିଡ଼ିଓ ଅଛି ଓ କେତେ ସାଇଜ୍ର ଭିଡ଼ିଓ ଅଛି ଦେଖାଯିବ। ଯେଉଁ ଭିଡ଼ିଓର ସାଇଜ୍ କମ୍ କରିବାର ଅଛି, ସେହି ଭିଡ଼ିଓ ଥିବା ଫୋଲ୍ଡରକୁ ଯାଆନ୍ତୁ। ଏବେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଅନେକ ବିକଳ୍ପ ଦେଖାଯିବ। ଭିଡ଼ିଓକୁ କମ୍ପ୍ରେସ୍ କରିବା ଆଗରୁ ଭିଡ଼ିଓକୁ ଦେଖିବାକୁ ଚାହିଁବେ, ତେବେ ପ୍ଲେ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଭିଡ଼ିଓକୁ କଟ୍ କରିବା ପରେ କମ୍ପ୍ରେସ୍ କରିବେ, ତେବେ କଟ୍ ଆଣ୍ଡ କମ୍ପ୍ରେସ୍ ଭିଡ଼ିଓକୁ କ୍ଲିକ୍ କରିପାରିବେ। କମ୍ପ୍ରେସ୍ ଭିଡ଼ିଓକୁ ଯାଆନ୍ତୁ। ଏଠାରେ ଭିଡ଼ିଓର କ୍ୱାଲିଟି ସିଲେକ୍ଟ କରନ୍ତୁ, ହାଇ କ୍ୱାଲିଟି କିମ୍ବା ଲୋ କ୍ୱାଲିଟି। ଭିଡ଼ିଓର ସାଇଜ୍ କେତେ ରଖିବେ ଦେଖନ୍ତୁ। ଭିଡ଼ିଓର ସାଇଜ୍ ବହୁତ କମ୍ ରଖିବେ ନାହିଁ, କାରଣ ଏହାଦ୍ୱାରା ଭିଡ଼ିଓର କ୍ୱାଲିଟି ଖରାପ ହୋଇଯିବ ଏବଂ ଭିଡ଼ିଓ ସ୍ପଷ୍ଟ ଦେଖାଯିବ ନାହିଁ। ରିମୁଭ୍ ଅଡ଼ିଓ ଏଠାରେ ଠିକ୍ ଚିହ୍ନ କରିଦେଇ ଭିଡ଼ିଓ କମ୍ପ୍ରେସ୍ କଲେ ଭିଡ଼ିଓରେ କୌଣସି ସାଉଣ୍ଡ ରହିବ ନାହିଁ। ଗ୍ରେ ସ୍କେଲ୍ ଏଥିରେ ଠିକ୍ ଚିହ୍ନ କରିଦେଇ ଭିଡ଼ିଓ କମ୍ପ୍ରେସ୍ କଲେ ଭିଡ଼ିଓଟି ବ୍ଲାକ୍ ଓ ହ୍ୱାଇଟ୍ ଦେଖାଯିବ।